ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ହାଜର ହେଲେ ଅଭିଯୋଗକାରୀ ଯୁବତୀ, ଆମ୍ବୁଲାନ୍ସ ଡ୍ରାଇଭର, ତତ୍କାଳୀନ ଆଇଆଇସିଙ୍କ ସହ ଜଣେ କନଷ୍ଟେବଳ। ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲର ଡାକ୍ତର ବି ହେଲେ ହାଜର। ଖୁବ୍ ଶୀଘ୍ର ଭତ୍ତା ସମସ୍ୟାର ସମାଧାନ, 7 ଦିନରେ ସବୁ ସମସ୍ୟାର ସମାଧାନ ହେବ କହିଲେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କେନ୍ଦ୍ର ନିର୍ଦ୍ଦେଶରେ ଏସ୍ଏନ୍ଏସ୍ ସ୍ପର୍ଶ ମାଧ୍ୟମରେ ଚାଲିଛି ଆକାଉଣ୍ଟ ଫେଟିଂ। ପୁରୀରେ ବ୍ରିକ୍ସ ସମ୍ମିଳନୀ ଆରମ୍ଭ, 11 ଦେଶର ପ୍ରତିନିଧି ଏବଂ ବିଶେଷଜ୍ଞ ସାମିଲ। ଆସନ୍ତାକାଲି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 5 ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। କଡ଼ା ସୁରକ୍ଷା ବଳୟରେ ପୁରୀ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ଡିକେ ଶିବକୁମାର। ବେଙ୍ଗାଲୁରୁ ଲୋକଭବନରେ ଶପଥ ସମାରୋହ। ଶିବକୁମାରଙ୍କ ସହ 11 ମନ୍ତ୍ରୀ ନେବେ ଶପଥ। ସିଦ୍ଧରମୈୟା ଏବଂ ଖଡ଼ଗେଙ୍କ ପୁଅ ହୋଇପାରନ୍ତି ମନ୍ତ୍ରୀ। ଏଲନିନୋ ନୁହେଁ, ଆସୁଛି ସୁପର ଏଲନିନୋ। ଜୁନରୁ ଅଗଷ୍ଟ ମଧ୍ୟରେ ଏଲନିନୋ ଆଶଙ୍କା 80%। ସତର୍କତା ଜାରି କଲା ବିଶ୍ୱ ପାଣିପାଗ ସଂଗଠନ। ମୌସୁମୀ ବର୍ଷାରେ ଲାଗିପାରେ ବ୍ରେକ୍, ପ୍ରଭାବିତ ହେବ ଚାଷ, ମରୁଡ଼ି ଆଶଙ୍କା।